ପୂର୍ବ ଭିଡ଼ିଓରେ ଆମେ ତ୍ରିକୋଣମିତି ସମ୍ବନ୍ଧୀୟ ଅନୁଶୀଳନୀ ଷ୍ଟାର୍ଟ କରିଥିଲେ, ଏକ୍ସରସାଇଜ୍ 4A। ଆମେ ପ୍ରାୟ 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିଦେଇଛେ। ବର୍ତ୍ତମାନ 10 ନମ୍ବରଠୁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। 10 ନମ୍ବର ହେଉଛି ପ୍ରମାଣ କର। ପ୍ରମାଣ କରର ଏକ ବିଟ୍ ଦେଇଛି ସାଇନ୍ 120 ପ୍ଲସ୍ ଟେନ୍ 150 ଗୁଣନ କସ୍ 135 ଇକ୍ୱାଲ୍ ଟୁ 3 ପ୍ଲସ୍ ରୁଟ୍ 2 ବାଇ 2 ରୁଟ୍ 3। ଏଇଟା ଆମେ ପ୍ରମାଣ କରିବା। ଫାଷ୍ଟ ଆମେ LHS ନେବା। LHSରେ ଆମେ ସବୁ ମୂଲ୍ୟ ଗୁଡ଼ା ପକାଇବା, କ'ଣ କ'ଣ ଦେଇଛି ମୂଲ୍ୟ। ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେସନ୍ କରିବା, ଠିକ୍ ଆସୁନି ଦେଖିବା। ପ୍ରଥମେ କ'ଣ କରିବା? ଫାଷ୍ଟ ଗୁଣନ ହେବ, ତାପରେ ଯାହା ଆସିଲା ଏଥିରେ ମିଶିବ। ରୁଟ୍ 3 ବାଇ 2 ପ୍ଲସ୍ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 into 1 by root 3 into root 2। ତାହେଲେ କ'ଣ ଆସିବ? Root 3 by 2 plus 1 by root 3 into root 2 ଆସିଲା। ବର୍ତ୍ତମାନ ଏଇ ଟିକେ ଏଇଟା 2 ଅଛି, 2 ଜାଗାରେ ମୁଁ କେମିତି ଆଡ଼ଜଷ୍ଟ କରି ଲେଖିବି ନା ରୁଟ୍ 3 ବାଇ ରୁଟ୍ 2 ଗୁଣନ ରୁଟ୍ 2। କାହିଁକି ରୁଟ୍ 2 ରୁଟ୍ 2 ଗୁଣିଲେ ଆମର 2 ଆସିବ, ପ୍ଲସ୍ 1 ବାଇ ରୁଟ୍ 3 ଇଣ୍ଟୁ ରୁଟ୍ 2। ଏପଟେ କରିଦେବା ଇକ୍ୱାଲ୍ ଟୁ, ଏଇଠି ଦେଖ, ଏଇଠି ରୁଟ୍ 2 ରୁଟ୍ 2, ଏଇଠି ରୁଟ୍ 3 ଇଣ୍ଟୁ ରୁଟ୍ 2 ଅଛି। ତାମାନେ ଏ ଜାଗାରେ ଆମେ ଲସାଗୁ କେମିତି କାଢ଼ିବା? ଆମେ ଏଇଠି ଦେଖିବା ରୁଟ୍ 2 ରୁଟ୍ 2 କେତେଟା ଅଛି? ଦୁଇଟା ଅଛି। ତାହେଲେ ଲସାଗୁ ଆମର ଗୋଟେ ରୁଟ୍ 2 ହେଇଯିବ। ଏ ଦୁଇଟାରୁ ଆମେ ଗୋଟେ ନେଲେ, ବାକି ଏ ଦୁଇଟାର କିଛି ବାହାରିବନି, ଏଇଟା ପୁରା ଲେଖିଦେବା ଆମେ ଇଣ୍ଟୁ ରୁଟ୍ 2 ଇଣ୍ଟୁ ରୁଟ୍ 3। ବାକି ଏତିକିକୁ ଆମେ ଏଇଥିରେ ହରିବା, ଯାହା ଆସିଲା ଏଇଥିରେ ଗୁଣିବା, ଏତିକିକୁ ଏତିକିରେ ହରିବା, ଯାହା ଆସିଲା ଏକରେ ଗୁଣିବା, ଅର୍ଥ ହରରେ ହରିକି ଲବରେ ଗୁଣିବା। ତାହେଲେ କ'ଣ ଆସିବ? ଏତିକିକୁ ଯଦି ଆମେ ଏଇଥିରେ ହରିବା ତାହେଲେ ରୁଟ୍ 2 ରୁଟ୍ 2 କଟିଯିବ, ଏଇଠି ଆମର ଆସିବ ରୁଟ୍ 3 ଇଣ୍ଟୁ ରୁଟ୍ 3 ଆସିବ। ତାହେଲେ ଲେଖିଦେବା ଏଇଠି ରୁଟ୍ 3 ଗୁଣନ ରୁଟ୍ 3, ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଇଦେବା। ଏତିକିକୁ ଯଦି ଏଇଟା କଟିଦେବା ହେଲେ ଏତିକି କଟିଯିବ, ବାକି ଆସିବ ଆମର କେତେ? ରୁଟ୍ 2 ରୁଟ୍ 2 ଏକ ରୁଟ୍ 2, ଅର୍ଥ 1 ଗୁଣନ ରୁଟ୍ 2। ତାହେଲେ ଆମର କ'ଣ ଆସିବ? ଏଇଟା ରୁଟ୍ 3 ରୁଟ୍ 3 3 ଆସିଲା, ପ୍ଲସ୍ ରୁଟ୍ 2 ବାଇ ଏ ସବୁ ଯାକ ଗୁଣିଦେଲେ ରୁଟ୍ 2 ରୁଟ୍ 2 କେତେ ଆସିବ? 2 ରୁଟ୍ 3। ଦେଖ ଆମର RHS ପଳେଇ ଆସିଲା, ଇକ୍ୱାଲ୍ ଟୁ RHS ପ୍ରମାଣିତ। ବର୍ତ୍ତମାନ 10ର 2 ବିଟ୍ଟା କରିବା। ଦେଖ LHS ଯେତିକି ଦେଇଛି ସବୁ ଜାଗାରେ ଆମେ ମୂଲ୍ୟ ପକାଇଦେବା। ବର୍ତ୍ତମାନ ଏତିକିକୁ ଆମେ ସିମ୍ପ୍ଲିଫାଏ କରିବା। କେମିତି ସିମ୍ପ୍ଲିଫାଏ କରିବା ଦେଖ, ମାଇନସ୍ ୱାନ୍ର square 1 plus ପ୍ଲସ୍ର minus minus 1 by root 3 by ଏଇଟା 1 minus minus plus 1 by root 3। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ଲସାଗୁ କାଟିଦେବା। ଏଇଟା ଲସାଗୁ କାଟିଲେ କ'ଣ ଆସିବ? ଇକ୍ୱାଲ୍ ଟୁ ରୁଟ୍ 3 ମାଇନସ୍ 1 ବାଇ ରୁଟ୍ 3 ହୋଲ୍ ବାଇ ଆର ସେମିତି ରୁଟ୍ 3 ପ୍ଲସ୍ 1 ବାଇ ରୁଟ୍ 3। ତାହେଲେ ଏଠି କ'ଣ କରିବା? ରୁଟ୍ 3 ରୁଟ୍ 3 କ୍ୟାନସେଲ୍ ହେଇଗଲା, ଆମର ରହିଲା କେତେ? ରୁଟ୍ 3 ମାଇନସ୍ 1 ବାଇ ରୁଟ୍ 3 ପ୍ଲସ୍ 1। ବର୍ତ୍ତମାନ ହରଟା ଯେହେତୁ ଅପରିମେୟ ସଂଖ୍ୟା ଅଛି, ଏଇଟା ଆମେ ପରିମେୟ ସଂଖ୍ୟା କେମିତି କରିବା ନା ରୁଟ୍ 3 ମାଇନସ୍ 1ରେ ଗୁଣିଦେବା ଉଭୟ ପାର୍ଶ୍ୱକୁ। ତାହେଲେ ରୁଟ୍ 3 ମାଇନସ୍ 1 ବାଇ ରୁଟ୍ 3 ପ୍ଲସ୍ 1 ଅଛି, ଆକୁ ଆମେ ଗୁଣିବା ରୁଟ୍ 3 ମାଇନସ୍ 1ରେ, ଆକୁ ଆମେ ଗୁଣିବା ରୁଟ୍ 3 ମାଇନସ୍ 1ରେ। ତାହେଲେ କ'ଣ ଆସିବ? ଆର ସ୍କୋୟାର ହେଇଯିବ ରୁଟ୍ 3 ମାଇନସ୍ 1ର ସ୍କୋୟାର ବାଇ ଏଇଟା a plus b into a minus b, a square root 3ର square minus 1ର square. ତାହେଲେ କ'ଣ ଆସିବ? ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ରୁଟ୍ 3ର square plus b square 1ର square minus 2ab, 2 into root 3 into 1 by ଏଇଟା ରୁଟ୍ 3ର ସ୍କୋୟାର କେତେ? 3 ମାଇନସ୍ 1ର ସ୍କୋୟାର 1। ତାହେଲେ କେତେ ଆସିଲା ଏଇଟା? 3 plus 1 minus 2 root 3 whole by 3ରୁ 1 ହେଲେ 2। ଏଇଟା କଲେ କେତେ ଆସିବ? 4 ମାଇନସ୍ 2 ରୁଟ୍ 3 ବାଇ 2। ଏଇଟା ଆମର 2 କମନ୍ ବାହାରିବ। 2 କମନ୍ ବାହାରିଲେ 2 ମାଇନସ୍ ରୁଟ୍ 3 ବାଇ 2। ଏଠି 2 2 କ୍ୟାନସେଲ୍ ହେଇଗଲା, ଆନ୍ସର୍ ଆସିଲା 2 ମାଇନସ୍ ରୁଟ୍ 3 ଇକ୍ୱାଲ୍ ଟୁ RHS। ଦେଖ ତାହେଲେ RHS ଆମର ଆସିଛି 2 ମାଇନସ୍ ରୁଟ୍ 3, ଆମର 2 ମାଇନସ୍ ରୁଟ୍ 3। ବର୍ତ୍ତମାନ 10ର 3 ବିଟ୍ଟା କେମିତି କରିବା ନା ଯାର ତାର ମୂଲ୍ୟ ପକାଇଦେବା, ପୁଣି LHS ନେଇକି ଆମେ RHS ଦେଖେଇବା। ତ LHS ହେଲେ ଏଇଟା ଟିକେ ସିମ୍ପ୍ଲିଫାଏ କରିଦେବା। ମାଇନସ୍ 1ର ସ୍କୋୟାର 1 ପ୍ଲସ୍ 1 ଅଛି, ଏଇଟା 1ର square 1 minus minus plus 1 by root 3 ଆସିଲା। ବର୍ତ୍ତମାନ ଏଇଟାକୁ କେମିତି କରିବା ସମାଧାନ? ଇକ୍ୱାଲ୍ ଟୁ ଏଇଟା 1 ପ୍ଲସ୍ 1 2 ହେଇଗଲା, ବାଇ ଏଇଟା ଲସାଗୁ କାଟିଦେଲେ ରୁଟ୍ 3 ପ୍ଲସ୍ 1 ବାଇ ରୁଟ୍ 3। ଯଦି ଏଇଟାକୁ ଆମେ ଓଲଟେଇ ଦେବା, ଅର୍ଥ ଏଇଟା ଯଦି ଗୁଣି ଦେବା, ତାହେଲେ ଏଇଟା ଓଲଟିଯିବ, 2 ଗୁଣନ ରୁଟ୍ 3 ବାଇ ରୁଟ୍ 3 ପ୍ଲସ୍ 1 ହେଇଯିବ। ତାହେଲେ କେତେ ଆସିଲା ଆମର? 2 ରୁଟ୍ 3 ବାଇ ରୁଟ୍ 3 ପ୍ଲସ୍ 1। ହରଟା ପୁଣି ଆଉଥରେ କ'ଣ ହେଲା? ଅପରିମେୟ ସଂଖ୍ୟା ହେଲା। ଆକୁ ଆମେ ପରିମେୟ ସଂଖ୍ୟା କେମିତି କରିବା ନା 2 ରୁଟ୍ 3କୁ ଆମେ ରୁଟ୍ 3 ମାଇନସ୍ 1ରେ ଗୁଣିବା, ବାଇ ତଳେ ଅଛି ରୁଟ୍ 3 ପ୍ଲସ୍ 1କୁ ଆମେ ରୁଟ୍ 3 ମାଇନସ୍ 1ରେ ଗୁଣିବା। ବର୍ତ୍ତମାନ ହର ଯାହା ଅଛି ତାର ଓଲଟାରେ ପ୍ଲସ୍ ଥିଲେ ମାଇନସ୍ରେ ଗୁଣିବା, ଯଦି ହରରେ ଏତିକି ଗୁଣିଲେ ଲବରେ ମଧ୍ୟ ଏତିକି ଗୁଣିବା ପାଇଁ ବାଧ୍ୟ ଆମେ। ତାହେଲେ ନେକ୍ସଟ କ'ଣ ହେବ? ବର୍ତ୍ତମାନ ଏଇଟା ଗୁଣିଦେବା, 2 ରୁଟ୍ 3 ଇଣ୍ଟୁ ରୁଟ୍ 3 ମାଇନସ୍ 2 ରୁଟ୍ 3 1, 2 ରୁଟ୍ 3 ହୋଲ୍ ବାଇ ଏଇଟା plus b into a minus b କେତେ ଆସିବ? A square minus b square, ଅର୍ଥ 3 ମାଇନସ୍ 1। ତାହେଲେ ଏଇଟା କେତେ ଆସିଲା? ରୁଟ୍ 3 ରୁଟ୍ 3 3 ଆସିଲା, 2 ତିରିକି 6 ଆସିବ, 6 ମାଇନସ୍ 2 ରୁଟ୍ 3 ବାଇ 3ରୁ 1 ହେଲେ 2। ବର୍ତ୍ତମାନ ଏଇଠୁ 2 କମନ୍ ବାହାରିବ, 2 କମନ୍ ବାହାରିଲେ 3 ମାଇନସ୍ ରୁଟ୍ 3 ହୋଲ୍ ବାଇ 2। ବର୍ତ୍ତମାନ 2 2 କ୍ୟାନସେଲ୍, ଆମର ଆସିଲା 3 ମାଇନସ୍ ରୁଟ୍ 3, ଯେଉଁଟାକି RHS ଆସିଲା, ଇକ୍ୱାଲ୍ ଟୁ RHS। ବର୍ତ୍ତମାନ 11 ନମ୍ବର କରିବା। ପ୍ରମାଣ କର। କ'ଣ ଦେଇଛି? ସାଇନ୍ 180 ମାଇନସ୍ ଥିଟା ଏସବୁ ଦେଇଛି। ଆମେ LHS ନେଇକି RHS ଆଣିବା। ତ ଏ ଡାଇରେକ୍ଟ ଫର୍ମୁଲା ପଡ଼ିବ, ସାଇନ୍ 180 ମାଇନସ୍ ଥିଟା ଇକ୍ୱାଲ୍ କ'ଣ? ସାଇନ୍ ଥିଟା ଗୁଣନ cos 90 plus theta equal to minus sin theta plus sin 90 plus theta equal to cos theta ଗୁଣନ cos 180 minus theta equal to minus cos theta। ଆମେ ଯାର ତାର ସୂତ୍ର ପକାଇଦେଲେ। ବର୍ତ୍ତମାନ ଆମେ ଗୁଣିବା sin theta sin theta minus sin square theta। ଏଇଠି ପ୍ଲସ୍କୁ ପ୍ଲସ୍ ଦେବା, ଏଠି cos theta into cos theta minus cos square theta। ତାହେଲେ ଏଇଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଗୁଣନ ହେଇଯିବ, sin square theta minus cos square theta। ଉଭୟ ପାର୍ଶ୍ୱକୁ ଆମେ ମାଇନସ୍ ଯଦି କମନ୍ କାଢ଼ିଦେବା, ତାହେଲେ ଆମର ଆସିବ sin square theta plus cos square theta equal to ମାଇନସ୍କୁ minus sin square theta plus cos square theta equal 1 equal minus 1। ପଳେଇ ଆସିଲା ଆମର RHS। RHS ପ୍ରମାଣିତ। ଦୁଇ ବିଟ୍ ପୁଣି LHS ନେଇକି RHS ଦେଖେଇବା। ତ LHSର ଖାଲି ସୂତ୍ରରେ ଅଛି, ଆମେ ଖାଲି ସୂତ୍ରର ମୂଲ୍ୟ ଯାହା ପକେଇବା। କ'ଣ? Cos 90 minus a equal to sin a ଗୁଣନ sec 180 minus a minus sec a ଗୁଣନ sin 180 minus a sin a by sin 90 plus a equal to cos a ଗୁଣନ tan 90 plus a minus cot a ଗୁଣନ cosec 90 plus A sec A। ବର୍ତ୍ତମାନ ଏତିକିକୁ ଆମେ ସୂତ୍ର ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇଠି sin A into sin A, sin square A into, ଆମେ ଗୋଟେ କାମ କରିବା, ଏଇଠି ମାଇନସ୍ ମାଇନସ୍ ତ ଆମେ କ୍ୟାନସେଲ୍ କରିଦେବା। ତାହେଲେ ସେକ୍ ଏ କ'ଣ ହେବ? 1 ବାଇ କସ୍ ଏ। ଆମେ କାହିଁକି ଭାଙ୍ଗୁଛନ୍ତି ନା ଆମକୁ ଏତିକି ଆଣିବାକୁ ପଡ଼ିବ, ସାଇନ୍ କସ୍ରେ ସବୁ ଯାକ ଆମେ ଭାଙ୍ଗିଦେବା। ତ ଏଇଠି କସ୍ ଏ କ'ଣ ହେବ? କସ୍ ଏ କସ୍ ଏ ଲେଖିଦେବା, ଗୁଣନ cot A equal to cos A by sin A, cos A by sin A into sec A 1 by cos A, 1 by cos A। ତାହେଲେ ଆମର କ'ଣ ଆସିବ? ଏଇଟା ଆମର cos A cos A cancel ହେଇଗଲା, ଉପରେ ଅଛି sin square A by cos A, ଉପରେ କ'ଣ ଅଛି? Sin square A by cos A। ଯଦି cos A into sin A, ଏଇଟା ବାଇ ଅଛି, ଏପଟେ ଆସିଲେ ଯଦି ଗୁଣନ କରିଦେବା ତାହେଲେ କ'ଣ ଆସିବ? Sin A by cos A ହେଇଯିବ। ତାହେଲେ ଆମର answer sin square A into sin A କ'ଣ ଆସିବ? Sin cube A by cos A into cos A, cos square A, ଯେଉଁଟାକି ଆମର RHS। ବର୍ତ୍ତମାନ 12 ନମ୍ବର କୋଶ୍ଚିନ୍ ଦେଇଛି, ଦେଖ, ତ୍ରିଭୁଜ ABC ରେ ଆଙ୍ଗେଲ ବି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1। ହେଲେ ଯେହେତୁ ତ୍ରିଭୁଜ ABC ଦେଇଛି, ତ୍ରିଭୁଜ ABC ରେ angle A plus angle B plus angle C equal to 180 degree ଆମେ ଜାଣୁ, କାହିଁକି ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଠି ଦତ୍ତ କ'ଣ ଅଛି? Angle A plus angle B 90 degree ଦେଇଛି, ତାମାନେ ବି ଜାଗାରେ ଆମେ 90 ଡିଗ୍ରୀ ପକାଇଦେବା, ଏଙ୍ଗେଲ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ 90 ଡିଗ୍ରୀ ସେପଟେ ନେଇଗଲେ କ'ଣ ହେବ? Angle A plus angle C equal to 180 minus 90 equal to 90 degree. Therefore angle A equal to ସିଟା ଯଦି ସେପଟ ନେଇଯିବା ତାହେଲେ କ'ଣ ଆସିବ? 90 ମାଇନସ୍ ଏଙ୍ଗେଲ ସି ହେଇଯିବ। ତାହେଲେ ଉଭୟ ପାର୍ଶ୍ୱକୁ ଯଦି ଆମେ ସାଇନ୍ରେ ଗୁଣିଦେବା ତାହେଲେ କ'ଣ ଆସିବ? Sin A equal to sin 90 minus C। ତାହେଲେ sin A equal to sin 90 minus C equal to cos C। ଅର୍ଥ ଏଇଟା ସମୀକରଣ 1 ନେଇଯିବା। ଆମେ ଏଇ ସମୀକରଣ 1ରେ କ'ଣ ପ୍ରମାଣ କଲେ ନା sin A equal to cos C। ତାହେଲେ ଆମେ ଆର RHS ସରି LHSରେ ନେବା। LHS କ'ଣ ଦେଇଛି? Sin square A plus sin square C। ତାହେଲେ sin square A, sin A equal to cos C, ତ sin square A ଜାଗାରେ ଆମେ cos square C ଲେଖିପାରିବା ନା ନାହିଁ, ପ୍ଲସ୍ sin square C। ଏଠି ଯେହେତୁ କ'ଣ ସମୀକରଣ 1 ଅନୁଯାୟୀ, ସମୀକରଣ 1 ଅନୁଯାୟୀ ତାହେଲେ ଆମର କ'ଣ ଆସିବ? Sin square C plus cos square C, ଅର୍ଥାৎ sin square theta plus cos square theta equal to 1 equal to RHS ପ୍ରମାଣିତ।